ଆଜି ଆନୁଷ୍ଠାନିକ ଭାବେ ପଡିଆବାହାଲ ସାର୍ବଜନୀନ ଦୁର୍ଗାପୂଜାର ଶୁଭାରମ୍ଭ ହୋଇଛି। ଆସନ୍ତାକାଲି ସକାଳେ କଳସ ଯାତ୍ରା ରହିଥିବା ବେଳେ ଆଜି ବିଲ୍ୱବରଣୋତ୍ସବ ଅନୁଷ୍ଠିତ ହୋଇଥିଲା। ଦୁର୍ଗା ମଣ୍ଡପରୁ ଏକ ବିରାଟ ପଟୁଆରରେ ଯାଇ ଚଳିତ ବର୍ଷର ମୁଖ୍ୟକର୍ତ୍ତା ସୁଧୀର ଓ ସୁମିତା ନାୟକଙ୍କ ବାସଭବନରେ ପୂଜା କମିଟି ଯାଇ ବରଣ କରିବା ପରେ ବିଲ୍ୱବରଣ ପାଇଁ ମିଳିତ ଭାବେ ପଧାନପାଲି ଗ୍ରାମକୁ ଯାଇଥିଲେ। ସେଠାରେ ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ପୂଜାକର୍ମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୌରୀମାଳା ସହିତ କାଦମ୍ବରୀ ମହିଳା ବାଦପାଲା ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଆସନ୍ତାକାଲି ରାମଲୀଳା କାର୍ଯ୍ୟକ୍ରମ ଅଯୋଧ୍ୟା ନଗରୀ ଖଲିଆପାଲିଠାରୁ ରାମ ବନବାସ ଓ ରାମ ହନୁମାନ ସୁଗ୍ରୀବ ମିଳନ କାର୍ଯ୍ୟକ୍ରମ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ପଡିଆବାହାଲ ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ଭାବେ ପାଳନ କରୁଛନ୍ତି।